ତେବେ ସୌମ୍ୟା, ଦେଖନ୍ତୁ, ଯେଉଁ ପ୍ରଶ୍ନଟି ଆପଣ ପଚାରିଲେ ଯେ ଆପଣ ଆଜିର ଘଟଣାରୁ କ'ଣ ଅନୁମାନ କରୁଛନ୍ତି, ପ୍ରକୃତରେ ବିବାଦର ସମାଧାନ ହେବ କି ନାହିଁ? ବିବାଦର ସମାଧାନ ନିହାତି ହେବ ବୋଲି ଲାଗୁଛି। କାହିଁକି ଗୋଟେ ସବୁଜ ସଂକେତ ମିଳିଛି ଆଜିର ଆଲୋଚନାରେ। ନିଜେ ହ୍ୟୁମାନ ସାଗରଙ୍କ ଓକିଲ କହିଛନ୍ତି କି ଉଭୟ ପରିବାର ସହମତି ଜଣାଇଛନ୍ତି, ଉଭୟ ପରିବାର 2 ଦିନ ଅଧିକ ସମୟ ମାଗିଛନ୍ତି ଆପୋଷ ବୁଝାମଣା ପାଇଁ। ଅର୍ଥାତ୍ କେଉଁଠି ନା କେଉଁଠି ଯେତେବେଳେ ଆଜି ହ୍ୟୁମାନଙ୍କ ସ୍ତ୍ରୀ ଥାନାକୁ ଆସିଥିଲେ, ତାଙ୍କ ବାପା ଏବଂ ତାଙ୍କ ଓକିଲ ଅନେକ ଅଭିଯୋଗ ଆଣିଥିଲେ, ଧର୍ମାନ୍ତରୀକରଣ, ମାଡ଼ ମାରିବା, ନିର୍ଯାତନା, ଇଲିଗାଲ ଆଫେୟାର, ଏମିତି ଅଧିକ ଅଭିଯୋଗ ଆଣିଥିଲେ। ହେଲେ ଯେତେବେଳେ ହ୍ୟୁମାନ ଥାନା ବାହାରୁ ବାହାରିଲେ, ସବୁ ଅଭିଯୋଗକୁ ମିଥ୍ୟା ବୋଲି କହିଲେ ଏବଂ ଆଉ ଗୋଟେ କହିଛନ୍ତି, ମୋ ପରିବାରର କଥା, ଅର୍ଥାତ୍ ଶ୍ରେୟା ଏବେ ବି ତାଙ୍କ ପରିବାରର ସଦସ୍ୟ, ଅର୍ଥାତ୍ ତାଙ୍କ ପତ୍ନୀ, ମୋ ପରିବାରର କଥା, ସମାଧାନ ନିଶ୍ଚୟ ହେବ, ତାକୁ ଭଲ ପାଏ, ସମୟ ଦିଅନ୍ତୁ ମାତ୍ର 2 ଦିନ। ତେଣୁ 2 ଦିନ ଯେତେବେଳେ ହ୍ୟୁମାନ ସମୟ ମାଗିଛନ୍ତି ଏବଂ ଶ୍ରେୟାଙ୍କ ପରିବାର ରାଜି ମଧ୍ୟ ହୋଇଛନ୍ତି ଏବଂ ପୋଲିସ ମଧ୍ୟ ଉଭୟଙ୍କୁ 2 ଦିନ ସମୟ ଦେଇଛି, ଆମେ ମଧ୍ୟ ସକାରାତ୍ମକ ଦୃଷ୍ଟିକୋଣ ଚିନ୍ତା କରିବା କି ନିହାତି ଏବେ ହ୍ୟୁମାନ ଏବଂ ଶ୍ରେୟାଙ୍କ ମଧ୍ୟ ଯେଉଁ ବିବାଦ ରହିଛି, ସେ ବିବାଦରେ ବୋଧହୁଏ ପୂର୍ଣ୍ଣଚ୍ଛେଦ ପଡ଼ିପାରେ। ଏବଂ ଆଉ ଗୋଟେ କଥା ହେଉଛି ଯେ ହ୍ୟୁମାନଙ୍କ ମା ମଧ୍ୟ ଆଜି ଆସିଥିଲେ, ସେ ମଧ୍ୟ କହିଛନ୍ତି କି ପୁଅ ବୋହୂ ବେଶ ଭଲରେ ଥିଲେ, ହଠାତ୍ ତାଙ୍କ ଭିତରେ ମଝି ମଝିରେ ବିବାଦ ଲାଗେ, ହେଲେ ବୋହୂର ମଧ୍ୟ କିଛି ଭୁଲ ରହିଛି, ସେ ମଧ୍ୟ ଶାଶୁ ସେବା କରେ ନା, ସେ ମଧ୍ୟ କେବେ କେବେ ମଦ୍ୟପାନ କରେ, ପିଲାର ଯତ୍ନ ନିଏନି। ଅର୍ଥାତ୍ ପରସ୍ପର ପରସ୍ପର ଭିତରେ ଅଭିଯୋଗ ଆଣିଛନ୍ତି। ହେଲେ ପୋଲିସ ପାଖରେ ବସି ଯେତେବେଳେ ଉଭୟଙ୍କୁ ଜେରା କରାଯାଇଛି, ସେତେବେଳେ ଉଭୟ ପରିବାର ରାଜି ହୋଇଛନ୍ତି କି ଆମକୁ 2 ଦିନ ସରକାର, ଆମକୁ 2 ଦିନ ଦରକାର କି ଆମେ ନିଜ ଭିତରେ ସମାଧାନ କରିବୁ। ତେଣୁ ବର୍ତ୍ତମାନ ସମୟରେ ହ୍ୟୁମାନ ହସି ହସି ଯେତେବେଳେ କହିଛନ୍ତି, ଲଭ୍ you all, ମୁଁ କାହିଁ ଟଙ୍କା ମାଗିବି, ମୁଁ ରୋଜଗାର କରୁଛି। ଏବଂ ହ୍ୟୁମାନଙ୍କ ମା କହିଛନ୍ତି ଟଙ୍କା ଗୁଡ଼ିକ ଶ୍ରେୟା ପାଖରେ ଅଛି, ଘର କିଣିବା ପାଇଁ ଆମେ ଯେତେବେଳେ ଟଙ୍କା ମାଗିଲୁ, ଶ୍ରେୟା ଏଭଳି ସବୁ ଅଭିଯୋଗ ଆଣୁଛି। ତେଣୁ ନିହାତି ଏବେ ପରସ୍ପର ଅଭିଯୋଗ କରୁଛନ୍ତି, ବିବାଦ ବଢ଼ିଛି। ହେଲେ ଆଶା କରିବା ଯେହେତୁ 2 ଦିନ ସମୟ ମଗାଯାଇଛି, ତେଣୁ 2 ଦିନ ପରେ ଯେତେବେଳେ ହ୍ୟୁମାନ କିମ୍ବା ଶ୍ରେୟା ଆସିବେ, ତାଙ୍କ ଭିତରେ ଗୋଟେ ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ମୁଁ ସୌମ୍ୟା ଏବେ ବି କରି ରଖିବାକୁ ଚାହିଁବି, କେବଳ ଶ୍ରେୟା ଅଭିଯୋଗ କରିଛନ୍ତି, ଅଭିଯୋଗର ପଞ୍ଜୀକରଣ ହୋଇନି, ପୋଲିସ ମାମଲାର ସମାଧାନ କରିବା ପାଇଁ ଚାହୁଁଛି। ହେଲେ ଏପର୍ଯ୍ୟନ୍ତ ହ୍ୟୁମାନ ଶ୍ରେୟାଙ୍କ ବିରୁଦ୍ଧରେ କୌଣସି ଏତଲା କରିନାହାନ୍ତି କିମ୍ବା କୌଣସି ଲିଖିତ ଅଭିଯୋଗ କରିନାହାନ୍ତି। ସ୍ତ୍ରୀ ଅଭିଯୋଗ ପରେ ସ୍ୱାମୀ ଅଭିଯୋଗ ନ କରିବାର ଅର୍ଥ ପରୋକ୍ଷରେ କୁହାଯାଇପାରିବ କି ସ୍ୱାମୀ କେଉଁଠି ନା କେଉଁଠି ସ୍ତ୍ରୀକୁ ପାଖରେ ରଖିବାକୁ ଚାହୁଁଛି ଏବଂ ସ୍ତ୍ରୀ ସହିତ ଯେଉଁ ବିବାଦ ଉପୁଜିଛି, ସେ ବିବାଦର ସମାଧାନ ଆଣିବାକୁ ଚାହୁଁଛି। ହେଲେ ଶ୍ରେୟାଙ୍କ ଓକିଲ ଏବଂ ବାପା ଯେଉଁ ଅଭିଯୋଗ ଗୁଡ଼ିକ ଆଣିଲେ, ଯଦି ହ୍ୟୁମାନଙ୍କ ମା ଖଣ୍ଡନ କରୁଛନ୍ତି, ହ୍ୟୁମାନ ଖଣ୍ଡନ କରୁଛନ୍ତି, ତେବେ ନିହାତି ଏବେ ଅଭିଯୋଗରେ ଏପର୍ଯ୍ୟନ୍ତ ସତ୍ୟତା ଅଛି ବୋଲି ବର୍ତ୍ତମାନ ପରିସ୍ଥିତିରେ କୁହାଯାଇପାରିବ ନାହିଁ। ପରବର୍ତ୍ତୀ ସମୟରେ ପୋଲିସ ଯଦି ଅଧିକ ତଦନ୍ତ କରେ, ଏ ସମ୍ପର୍କରେ ସବୁକିଛି ସ୍ପଷ୍ଟ ହୋଇପାରିବ। ତେବେ ହ୍ୟୁମାନ ଆଉ ଗୋଟିଏ କଥା ମଧ୍ୟ ବାରମ୍ବାର ଦୋହରାଇଛନ୍ତି କି ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ। ନିହାତି ଏବେ ଆପଣ ଲୋକପ୍ରିୟ କଣ୍ଠଶିଳ୍ପୀ ହୋଇଥାଇପାରନ୍ତି, ନିହାତି ଏବେ ଲୋକଙ୍କ ଭଲ ପାଇବା ଯୋଗୁଁ ଆପଣ ଏଇ ଉଚ୍ଚ ସ୍ଥାନରେ ଅଛନ୍ତି। ଯଦି ଆପଣଙ୍କର ପରିବାର ବିବାଦ ଆପଣ ସୁରୁଖୁରୁରେ ସମାଧାନ ନ କରିବେ, ତେବେ କେଉଁଠି ନା କେଉଁଠି ଇଏ ଯେଉଁ ଆପଣ ମାନ ସମ୍ମାନ ଅଛି, ସେଥିରେ ନିହାତି ରୂପେ କ୍ଷୁଣ୍ଣ ହେବ କିମ୍ବା ଆଞ୍ଚ ଆସିବ। ତେଣୁ ହ୍ୟୁମାନଙ୍କ ତରଫରୁ ଆମେ ଯାହା ଷ୍ଟ୍ରାଟେଜି ଦେଖିଲୁ କି ସେ ଚାହୁଁଛନ୍ତି ନିଜ ସ୍ତ୍ରୀଙ୍କ ସହିତ ବିବାଦର ସମାଧାନ କରିବା ପାଇଁ। ଏବେ ଦେଖିବାକୁ ବାକି ରହିଲା କି 2 ଦିନ ପରେ ଶ୍ରେୟାଙ୍କ ମାନସିକତା ମଧ୍ୟ କ'ଣ ଥିବ, ଶ୍ରେୟା ମଧ୍ୟ କ'ଣ ନିଷ୍ପତ୍ତି ନେବେ। ଏବଂ ଆରମ୍ଭରୁ ଆମେ ଶ୍ରେୟାଙ୍କ ବାପା ଏବଂ ଶ୍ରେୟାଙ୍କ ଆଇନଜୀବୀଙ୍କ ସହ କଥା ହେଇଥିଲୁ। ସେ କହିଥିଲେ ଆମେ ଅନେକ କଥା କହୁଛୁ, ହେଲେ ସ୍ତ୍ରୀ ଯଦି ସ୍ୱାମୀ ପାଖରେ ରହିବାକୁ ଚାହିଁବ ତେବେ ରହିବ, ସ୍ତ୍ରୀ ଯଦି ସ୍ୱାମୀ ପାଖରେ ଅଲଗା ହେବାକୁ ଚାହିଁବ ତେବେ ଅଲଗା ହେଇପାରିବ। ଅର୍ଥାତ୍ ସବୁ ନିଷ୍ପତ୍ତି ଶ୍ରେୟାଙ୍କ ପାଖରେ ଅଟକିଛି, ସବୁ ନିଷ୍ପତ୍ତି ହ୍ୟୁମାନଙ୍କ ପାଖରେ ଅଟକିଛି। ଏବଂ ଏଇ ଯେଉଁ ପୁରା ବିବାଦ ରହିଛି, ଏ ପୁରା ବିବାଦରେ ହ୍ୟୁମାନ ଅଭିଯୋଗ ଆଣିନାହାନ୍ତି, ଶ୍ରେୟା ଅଭିଯୋଗ ଆଣିଛନ୍ତି। ତେଣୁ ଶ୍ରେୟାଙ୍କ ନିଷ୍ପତ୍ତି 2 ଦିନ ପରେ କ'ଣ ହେବ ତାହା ଦେଖିବାକୁ ବାକି ରହିଲା। ଏବଂ ଅନ୍ୟପଟେ ଯେହେତୁ ହ୍ୟୁମାନ କୌଣସି ଅଭିଯୋଗ ଆଣିନାହାନ୍ତି, ତେଣୁ ସେ ଯଥାସମ୍ଭବ ଚାହିଁବେ ଏ 2 ଦିନ ଭିତରେ ସେ ଶ୍ରେୟାଙ୍କୁ ବୁଝିବାକୁ ଚେଷ୍ଟା କରିବେ। ଯାହା ବିବାଦ ହୋଇଛି ତାହା ପଛ କଥା, ପୁଣି ଥରେ ନୂଆ ଜୀବନ ଆରମ୍ଭ କରିବା, ପିଲାର ଭବିଷ୍ୟତ ପଡ଼ିଛି, ଏ ପରିବାରକୁ ପୁରା ଓଡ଼ିଶା ଦେଖୁଛି, ଏ ପରିବାରକୁ ସମସ୍ତେ ସମ୍ମାନ ଜଣାନ୍ତି। ଏବଂ ଏହାରି ଭିତରେ ଆମେ ଏକଥା ମଧ୍ୟ ଜାଣିଲୁ ଯେ ଶ୍ରେୟା ଜଣେ ଶିକ୍ଷିତ ଯୁବତୀ, ଭଲ ପାଠ ପଢ଼ିଛନ୍ତି, ଭଲ ଗୀତ ମଧ୍ୟ ବୋଲନ୍ତି। ତେଣୁ ସେ ମଧ୍ୟ ନିଜର ବିବେକ ଖଟାଇବେ କି ହ୍ୟୁମାନଙ୍କ ସହିତ ଏଇ ଯେଉଁ ପାରିବାରିକ ଜୀବନ ରହିଛି, ଏହାକୁ ସେ ଆଗକୁ ନେବେ ନା ପୂର୍ଣ୍ଣଚ୍ଛେଦ ପଳାଇବେ। ନିହାତି ଏବେ ସେମାନେ ଦୁଇ ଜଣ ବର୍ତ୍ତମାନ ସମୟରେ ତାଙ୍କର ପୁରୁଣା ଦିନକୁ ମନେ ପକାଇବା ଉଚିତ, ଯେତେବେଳେ ସେମାନେ ପ୍ରେମ କରିଥିଲେ, ନିଜ ଭିତରେ ଗୋଟେ ଭଲ ସମ୍ପର୍କ ଗଢ଼ିଥିଲେ, ପରସ୍ପର ହାତ ବାନ୍ଧି ପୁରା 7 ଜନମ ସେ ସାଙ୍ଗରେ ଚାଲିବା ପାଇଁ ଯେତେବେଳେ କସମ ଖାଇଥିଲେ। ତେଣୁ ବର୍ତ୍ତମାନ ସମୟରେ ସ୍ୱାମୀ ସ୍ତ୍ରୀର ସେ ସମ୍ପର୍କ ଯେଉଁ ତିକ୍ତ ଅବସ୍ଥାକୁ ଆସିଛି, ସେ ତିକ୍ତ ଅବସ୍ଥାରେ ସମାଧାନ ଦରକାର। ସେ ସମାଧାନ ପାଇଁ ଗଣମାଧ୍ୟମ ଚାହୁଁଛି, ସେ ସମାଧାନ ପାଇଁ ପୋଲିସ ଚାହୁଁଛି, ସେ ସମାଧାନ ପାଇଁ ଉଭୟ ପରିବାର ଚାହୁଁଛନ୍ତି, ସେ ସମାଧାନ ପାଇଁ ଆଇନଜୀବୀ ମଧ୍ୟ ଚାହୁଁଛନ୍ତି। ସେଥିପାଇଁ ହ୍ୟୁମାନ ସାଗରଙ୍କ ଆଇନଜୀବୀ କହିଲେ, ଯଦି ପରସ୍ପର ବୁଝାମଣାରେ, ଆପୋଷ ବୁଝାମଣାରେ ଏହି ବିବାଦର ସମାଧାନ ଘଟୁଛି, ତେବେ କାହିଁକି ମାମଲା ଯାଏ ଯିବା? ଏବଂ ଏ ମାମଲା ଏଯାବତ୍ ଯେହେତୁ ପଞ୍ଜୀକୃତ ହେଇନି, ତେଣୁ ଏବେ ଯାଏଁ ଆମେ କେବଳ କହିପାରିବା କି ମହିଳା ଥାନାରେ ହ୍ୟୁମାନଙ୍କ ସ୍ତ୍ରୀ ଶ୍ରେୟା କେବଳ ଗୋଟିଏ ଅଭିଯୋଗ ଆଣିଛନ୍ତି। ଏବଂ ଏହି ଅଭିଯୋଗ ଆଧାରରେ ଆଜି ପ୍ରଥମ ଥର ପାଇଁ ହ୍ୟୁମାନ ଆଉ ଶ୍ରେୟା ପ୍ରଥମ ଥର ପାଇଁ ଉଭୟ ହାଜର ହେଲେ ଏବଂ ଉଭୟ ଅଭିଯୋଗ ଉପରେ ନିଜ ନିଜର ମତ ଯିଏ ପୋଲିସ ଅଧିକାରୀ ଥିଲେ ତାଙ୍କୁ ଜଣାଇଲେ। ଦେଖନ୍ତୁ ସୌମ୍ୟ, ଆଉ ଗୋଟେ ଦୃଷ୍ଟିକୋଣ ଦେଖିବା। ଆଜି ପ୍ରଥମ ଦିନରେ ଯେହେତୁ ଉଭୟ ହାଜର ହୋଇଛନ୍ତି, ଯେଉଁ ଅଭିଯୋଗ ଆସି ତାକୁ ସାମ୍ନା କରିଛନ୍ତି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇପାରେ କି ଆଜିର ଆଲୋଚନା ହେଉଛି ସକାରାତ୍ମକ ଆଲୋଚନା। ଯଦି ଜଣେ ଉପସ୍ଥିତ ରହି ଜଣେ ଅନୁପସ୍ଥିତ ରହିଥାନ୍ତା, କେଉଁଠି ନା କେଉଁଠି ବୋଧେ ଆଲୋଚନାକୁ ସେମାନେ ସହଯୋଗ କରୁନଥାନ୍ତି ବୋଲି ଅନୁମାନ କରିହେଇଥାନ୍ତା। ତେଣୁ ଦୁହେଁ ଯେହେତୁ ଉପସ୍ଥିତ ରହିଲେ, ଆଲୋଚନାରେ ଭାଗ ନେଲେ, ପୋଲିସ ଯାହା ପଚାରିଲା ତାର ଉତ୍ତର ରଖିଲେ, ତେଣୁ ନିହାତି ଆମେ ଏହାକୁ ଏକ ସକାରାତ୍ମକ ଆଲୋଚନା କହିପାରିବା। ହେଲେ ଅପେକ୍ଷା ରହିବ 2 ଦିନ ବାଦ, 2 ଦିନ ପରେ ପ୍ରକୃତରେ ଶ୍ରେୟାଙ୍କ ମାନସିକତା କ'ଣ ଅଛି ଏବଂ ତାପରେ ହ୍ୟୁମାନଙ୍କର ମଧ୍ୟ ମାନସିକତା କ'ଣ ଅଛି। ତେଣୁ ନିହାତି ଏବେ ହ୍ୟୁମାନ ଏପର୍ଯ୍ୟନ୍ତ କୌଣସି ଅଭିଯୋଗ ଆଣିନାହାନ୍ତି। ଯେଉଁ ଅଭିଯୋଗ ଶ୍ରେୟା ଆଣିଛନ୍ତି ତାକୁ ଖଣ୍ଡନ କରିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି, ମୋ ସ୍ତ୍ରୀ, ମୋ ବ୍ୟକ୍ତିଗତ ମ୍ୟାଟର ଏଇଟା, ମୁଁ ନିହାତି ଏବେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ, ମୋତେ ଦୟାକରି ସମୟ ଦିଅନ୍ତୁ। ଯେତେବେଳେ ଜଣେ କଣ୍ଠଶିଳ୍ପୀ 2 ଦିନ ସମୟ ମାଗିଛନ୍ତି ତାପରେ ନିଜ ପରିବାରକୁ ସୁଧାରିବା ପାଇଁ, ତେବେ ପର୍ଯ୍ୟାପ୍ତ ସମୟ ତାଙ୍କୁ ଦିଆଯିବ ଏବଂ ଏହି ସମୟ ଭିତରେ ସେମାନେ ପରସ୍ପର ସହିତ ଆଲୋଚନା କରନ୍ତୁ, ପରସ୍ପର ସହ ଯୋଗାଯୋଗ ରୁହନ୍ତୁ, ତେବେ ଯାଇ ସେମାନଙ୍କ ଭିତରେ ମତାନ୍ତର ଦୂର ହୋଇପାରିବ। ଯଦି ଶ୍ରେୟା କିଛି ମାସ ହେବ ନିଜ ବାପ ଘରେ ରହୁଛନ୍ତି ଏବଂ ହ୍ୟୁମାନ ତାଙ୍କ ସହିତ ଯୋଗାଯୋଗ ନ କରିବେ, କେଉଁଠି ନା କେଉଁଠି ସେମାନଙ୍କ ଭିତରେ ଯେଉଁ ବିବାଦର ଫାଟ ରହିଛି ସେ ଫାଟ ବଢ଼ିବ। ତେଣୁ ଏଇ 2 ଦିନ ସେମାନଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ମୁମେଣ୍ଟ ବୋଲି ଆମେ କହିପାରିବା। ଯଦି ପ୍ରକୃତରେ ସେମାନେ ନିଜ ସମ୍ପର୍କରେ ସୁଧାର ଆଣିବାକୁ ଚାହୁଁଥାନ୍ତି, ତେବେ ଶ୍ରେୟା ଏବଂ ହ୍ୟୁମାନ ପରସ୍ପର ମଧ୍ୟରେ କଥା ହୁଅନ୍ତୁ, କାହାର ଭୁଲ ରହିଛି, କ'ଣ ଭୁଲ ରହିଛି, କେଉଁଠି ହ୍ୟୁମାନଙ୍କର ଭୁଲ ରହିଛି, କେଉଁଠି ଶ୍ରେୟାଙ୍କର ଭୁଲ ରହିଛି, ଜୀବନ ତାଙ୍କର, ସେମାନେ ଏକାଠି ଚାଲିବେ ଏବଂ ହ୍ୟୁମାନଙ୍କ ମା ମଧ୍ୟ ସ୍ପଷ୍ଟ କରିଛନ୍ତି।
ନିହାତି ରୂପେ ଆପୋଷ ସମାଧାନ ସେତେବେଳେ ହେବ ଯେତେବେଳେ ଦୁଇ ଜଣଙ୍କ ଭିତରେ ଆଲୋଚନା କରାଯିବ। ଆଲୋଚନା କରାଯିବା ପରେ ହୁଏତ କିଛି ସମାଧାନ ରାସ୍ତା ବାହାରିପାରେ, କାରଣ ଯେଭଳି ଭାବରେ ପାରିବାରିକ ବିବାଦ ବର୍ତ୍ତମାନ ସମୟରେ ଥାନାରେ ପହଞ୍ଚିଛି, ଆଉ 2 ଦିନ ସମୟ ଦରକାର। ଏଇ 2 ଦିନ ଭିତରେ ଯଦି ଉଭୟ ଉଭୟଙ୍କ ସହିତ ଆଲୋଚନା କରନ୍ତି, ତାହେଲେ ଯେଉଁ ସମସ୍ୟା ଚାଲିଛି ହୁଏତ ସେ ସମସ୍ୟାର ସମାଧାନ ହୋଇପାରେ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କ ତମାମ ସୂଚନା ପାଇଁ।